ଜେଲ୍ ଗଲେ ଠକ ସୁଧାଂଶୁ ରାଉତ। ନିଜକୁ ସାମ୍ବାଦିକ କହି ସୋସିଆଲ ମିଡିଆରେ ମିଛ ଖବର ପ୍ରସାରଣ କରୁଥିବା ସୁଧାଂଶୁକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କନକ ନ୍ୟୁଜ୍ ବିରୋଧରେ ମିଛ ଖବର ପ୍ରସାରଣ ସହ ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱର ଜେଏମ୍ଏଫ୍ସି 3 ନମ୍ବର କୋର୍ଟରେ ସୁଧାଂଶୁଙ୍କୁ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଶେଷରେ ଜେଲ୍ ଯିବାକୁ ପଡ଼ିଛି। ପୂର୍ବରୁ ମଧ୍ୟ ଦୂତି ଚାନ୍ଦଙ୍କ ବିରୋଧରେ ମିଛ ଖବର ପ୍ରସାରଣ କରି 3 ମାସ ଝାରପଡ଼ା ଜେଲ୍ରେ ରହିଥିଲେ ସୁଧାଂଶୁ।
ମାନ୍ୟବର କୋର୍ଟ ନିଷ୍ପତ୍ତି ନେଲେ, ଯେହେତୁ ତାଙ୍କ ଉପରେ ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଥିଲା, 5 ନମ୍ବର ଅଫ୍ କେସେସ୍ ଥିଲା। ତାପରେ ତାଙ୍କର ଏଇ ଯେଉଁ କେସ୍କୁ ବିଚାର କରିକି ମାନ୍ୟବର ଅଦାଲତ କେସ୍କୁ ରିଜେକ୍ଟ କରିଛନ୍ତି। ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ତାଙ୍କୁ ରିମାଣ୍ଡ ଯେଉଁ ଆମର 14 ଦିନ ପାଇଁ ପଠାଯାଇଛି। କେସ୍ ରିଜେକ୍ଟ କରାଯାଇଛି, ବେଲ୍ ଆପ୍ଲିକେସନ ରିଜେକ୍ଟ କରାଯାଇଛି।
ଆମେ କମ୍ପ୍ଲେନାଣ୍ଟ ତରଫରୁ ପାୱାର ଫାଇଲ୍ କରିଥିଲୁ, ସିଦ୍ଧାର୍ଥ ଶଙ୍କର ମହାପାତ୍ର ତାଙ୍କ ତରଫରୁ ପାୱାର ଫାଇଲ୍ କରିଥିଲୁ। ସେ ଯେଉଁ ବେଲ୍ ଆପ୍ଲିକେସନ ଅପରପକ୍ଷ ଯେଉଁ ପକେଇଥିଲେ ଆକ୍ୟୁଜ, ତାକୁ ଆମେ ଖାରଜ କରିବା ପାଇଁ ମାନ୍ୟବର ଅଦାଲତଙ୍କ ଆଗରେ କହିଥିଲୁ ଯେ କି ତାଙ୍କ ଯେଉଁ ଆକ୍ୟୁଜଙ୍କ ନାଁରେ ପ୍ରିଭିୟସଲି ଚାରି ପାଞ୍ଚଟି ଆଣ୍ଟିସିଡେଣ୍ଟ ରହିଛି, କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି। ସେଇ କଥା ଆମେ ତାଙ୍କୁ ଜଣେଇଥିଲୁ। ଏବଂ ଏଇ ଯେଉଁ ରିସେଣ୍ଟ କେସ୍ରେ ଯେଉଁ IT ଆକ୍ଟରେ ସବୁ ତାଙ୍କର ଲାଗିଛି, IT act 67 ଲାଗିଛି, 295A ଲାଗିଛି, 153A ଲାଗିଛି, 506 ଲାଗିଛି, 505 ଲାଗିଛି। ଏସବୁ ଜିନିଷକୁ ଦେଖିକି ମାନ୍ୟବର ଅଦାଲତ ତାଙ୍କର ବେଲ୍କୁ ଖାରଜ କରିଛନ୍ତି।